ବହୁତ କଥା କହୁଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅଭିଯୋଗ ତ ଗଦା ଗଦା କରୁଥିଲେ, ବିଜେପି ଉପରେ ସବୁ ଦୋଷ ଲଦୁଥିଲେ, ହେଲେ ତାଙ୍କ ସ୍ଥିତିକୁ କେବେ ନଜର ଦେଉନଥିଲେ। ତାଙ୍କ ସରକାରରେ ତାଙ୍କ ଭୂମିକା କେତେ ନ୍ୟୁନ ଥିଲା ତାକୁ କାଳେ ଦେଖୁନଥିଲେ। ଯାହାର ପରିଣାମ ହେଲା 15 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରୁ ଦୂରେଇ ଦେଲେ ଲୋକେ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଜିତିବା ଯେତିକି ବଡ଼ କଥା ନୁହେଁ, ତାଠୁ ଅଧିକ ବଡ଼ କଥା ହେଉଛି ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିବା ମମତା ବାନାର୍ଜୀ ବିଧାନସଭାକୁ ବି ପଶିପାରିଲେ ନାହିଁ। ତାଙ୍କୁ ଲୋକେ ଆଉ ଜନପ୍ରତିନିଧି ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କ ପ୍ରତି ଥିବା ଘୃଣାଭାବ ଭୋଟରୁ ହିଁ ଜଣାପଡ଼ିଗଲା ଯେ ଲୋକେ ତାଙ୍କୁ କିଭଳି ନାପସନ୍ଦ କରୁଛନ୍ତି। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନିର୍ବାଚନ 5 ବର୍ଷରେ ଆସେ। ଜନତା 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ନେତା 5 ବର୍ଷ ପର୍ଯ୍ୟନ୍ତ ମୌଜ ମଜଲିସ କରନ୍ତି। କାମ କରୁଥିବା କିଛି ରାଜନେତା ବା ବିକାଶ ଚାହୁଁଥିବା କିଛି ରାଜନେତା ଏବେକା ସ୍ଥିତିରେ ଅଣନିଶ୍ୱାସୀ ହୁଅନ୍ତି, କିନ୍ତୁ ଲୋକେ 5 ବର୍ଷ ପରେ ଜବାବ ଦେବାର ସୁଯୋଗ ପାଆନ୍ତି। ମମତା ବାନାର୍ଜୀଙ୍କୁ 15 ବର୍ଷ ଧରି ସୁଯୋଗ ଦେଇଥିଲେ ପଶ୍ଚିମବଙ୍ଗବାସୀ। ପଶ୍ଚିମବଙ୍ଗବାସୀ କେତେ ସୁରକ୍ଷିତ ରହିଲେ ତାକୁ ନେଇ ପ୍ରଶ୍ନ ଉଠିବା ପରେ ମମତା ବାନାର୍ଜୀଙ୍କର ଅନେକ ଅସଲ କଥା ପଦାକୁ ଆସିଥିଲା। ଅନେକ ସମସ୍ୟାରେ ପଡ଼ୋଶୀଙ୍କୁ ନିରାଶ କରିବା, ହତାଶ କରିବା ବା ଜନସାଧାରଣଙ୍କ ଉପରେ ନିଜର ଅପାରଗତାକୁ ଲଦି ଦେବାର ପରିଣାମ ମମତାଙ୍କୁ ମିଳିଛି। ଲୋକେ ତାଙ୍କୁ ଭୋଟ ବି ଦେଲେ ନାହିଁ। ଜନପ୍ରତିନିଧି ଭାବେ ବିଧାନସଭାକୁ ଯିବାର ସବୁ ପ୍ରକାର ସୁଯୋଗକୁ ବନ୍ଦ କରିଦେଲେ ଜନତା। ଜନତା ଜନାର୍ଦ୍ଦନଙ୍କ ଏହି ନିଷ୍ପତ୍ତି ଏବେ ସବୁ ଦୁର୍ନୀତିଖୋର ଏବଂ ଏକଛତ୍ରବାଦ ନେତାଙ୍କ ପାଇଁ ସତର୍କ ଘଣ୍ଟି। ଏକଥା ନୁହେଁ ଯେ ବିଜେପି ସବୁ ପ୍ରକାର କଳକୌଶଳ ବ୍ୟବହାର କରିନାହିଁ। ତା ସତ୍ତ୍ୱେ ବି ମମତା କମ୍ କଳକୌଶଳ ବା ସରକାରୀ କଳକୁ ବ୍ୟବହାର କରିନାହାନ୍ତି। ସବୁ ପ୍ରକାର ଉଦ୍ୟମ ପରେ ବି ମମତାଙ୍କ ପରାଜୟ ବାସ୍ତବରେ ଗଣତନ୍ତ୍ରରେ ଜନତାଙ୍କ କ୍ଷମତା ଅଛି ବୋଲି ସ୍ପଷ୍ଟ କରୁଛି। ଦେଖାଯାଉ, ଏକଛତ୍ରବାଦ ନିଶାରେ ଥିବା ରାଜନେତାମାନେ ଏହାକୁ ପରଖି ସମ୍ଭାଳି ଯାଉଛନ୍ତି ନା ଏକଛତ୍ରବାଦ ନିଶାରେ ଅନ୍ୟାୟ ଦୁର୍ନୀତିକୁ ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।